ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଦୋଧି ଶରୀର ପ୍ରାଣତମାଳ ସୁଶୋଭିତ ତୀର, ଶୁଭ୍ରତଟି ନିକୁଳ ଶିଖର ସମୀର, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳଭୂମିର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ପ୍ରିୟ ଓଡ଼ିଶାର ଆଉ ଓଡ଼ିଆ ଭାଷା କହୁଥିବା ସବୁ ମା, ଭଉଣୀ, ଭାଇ, ଯୁବବନ୍ଧୁ ସମସ୍ତଙ୍କୁ ଅଭିନନ୍ଦନ, ସପ୍ରେମ ନମସ୍କାର। ବନ୍ଧୁଗଣ, ଗୁରୁଜନ ବନ୍ଧ, 1936 ମସିହା ଏପ୍ରିଲ 1 ତାରିଖ ଦିନ ଉତ୍କଳ ପ୍ରଦେଶ ଓଡ଼ିଶାର ଗଠନ ହେଇଥିଲା। ଭାରତ ସେତେବେଳେ ପରାଧୀନ ଥିଲା ଏବଂ ଓଡ଼ିଆର ବ୍ୟବସ୍ଥା, ଓଡ଼ିଶାର ବ୍ୟବସ୍ଥା ବିଭିନ୍ନ ଜାଗାରେ ଖଞ୍ଜି ହେଇଥିଲା। ପ୍ରଶାସନିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା, ବ୍ରିଟିଶ ଇଂରେଜମାନଙ୍କର ଶାସନ। ପଶ୍ଚିମ ଓଡ଼ିଶା ନିର୍ଭରଶୀଳ ଥିଲା ନାଗପୁରଠାରେ, ଦକ୍ଷିଣ ଓଡ଼ିଶା ମାନ୍ଦ୍ରାଜ, ଏବେ ଯେଉଁ ଅଛି ଚେନ୍ନାଇ, ଏବଂ ବାକି ଯେଉଁ ରହିଲା କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ବାଲେଶ୍ୱର ଇତ୍ୟାଦି ଜିଲ୍ଲା, ଏମାନଙ୍କର ବ୍ୟବସ୍ଥା ଥିଲା କଲିକତାଠାରେ। ପ୍ରଶାସନିକ ଅର୍ଥନୈତିକ ବ୍ୟବସ୍ଥା କଣ୍ଟ୍ରୋଲ ହେଉଥିଲା ସେ ଜାଗାରେ। ଏବଂ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ଗଠନ ହଉ, ସେତେବେଳର ମାନ୍ୟଗଣ ନେତୃମଣ୍ଡଳୀ ଚେଷ୍ଟା ଆରମ୍ଭ କରିଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ। ମୁକୁନ୍ଦ ଦେବ 1568 ମସିହାରୁ ସ୍ୱପ୍ନ ଦେଖିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ହିସାବ କରନ୍ତୁ, 1868 ମସିହା ଠାରୁ ଦୀର୍ଘଦିନ ଧରି 1800 ମସିହାରୁ ଓଡ଼ିଶା ନିଷ୍ପେଷିତ ଅବହେଳିତ ହୋଇଥିଲା। ତା ପରବର୍ତ୍ତୀ ସମୟ ପର୍ଯ୍ୟାୟରେ କିଭଳି ଓଡ଼ିଶା ଏକ ରାଜ୍ୟ ହେବ, ତା ପାଇଁ ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି, କୃଷ୍ଣଚନ୍ଦ୍ର ଗଜପତି, ରାମଚନ୍ଦ୍ର ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଠୁ ଆରମ୍ଭ କରି ଗଙ୍ଗାଧର ମେହେର, ବାସୁଦେବ ଦେବ ଏବଂ ଅନ୍ୟାନ୍ୟ ଓଡ଼ିଶାର ବାକି ବିଭିନ୍ନ ରାଜା, କବି, ଲେଖକ, ବିଦ୍ୱାନ ମଣ୍ଡଳୀ ସମସ୍ତଙ୍କ ପ୍ରଚେଷ୍ଟାରେ ଏକ ସାମାଜିକ ଆନ୍ଦୋଳନ, ଭାଷାଭିତ୍ତିକ ସାମାଜିକ ଆନ୍ଦୋଳନ ଓଡ଼ିଶାରେ ତିଆରି ହେଲା ଏବଂ ଇଂରେଜର ଶାସନ, ଇଂରେଜର ଦମନକୁ ବିରୋଧ କରିକିରି ସେତେବେଳେ ଆଜି ଆମେ ଯେଉଁ ରାଜ୍ୟ ପାଇଛେ, ଓଡ଼ିଶା ପାଇଛେ, ଏଥିପାଇଁ ତାଙ୍କର ଅବଦାନ ଅତୁଳନୀୟ। ଇଏ ଆଜିକାଲି ଲଢ଼େଇ ନଥିଲା, ଦୀର୍ଘ ଦିନ ଲଢ଼େଇ, ଦଶନ୍ଧି ଦଶନ୍ଧି ଧରି ଏକ ଶତାବ୍ଦୀର ଲଢ଼େଇରେ ଆଜି ଆମେ ଆମର ପ୍ରିୟ ଓଡ଼ିଶା ପାଇଛେ। ମୋ ଓଡ଼ିଶା ଭଲ, ମୋ ଓଡ଼ିଆ ଭାଷା ଭଲ, ଓଡ଼ିଶା ଭଳି ରାଜ୍ୟ ନାହିଁ, ଓଡ଼ିଶା ଭଳି ଭାଷା ନାହିଁ। ଗୌରବେ ଆଜି ମୁଁ ମୋ ମାତୃଭୂମି ପରି ମା ନାହିଁ। ମୋ ଓଡ଼ିଶା, ମୋ ଓଡ଼ିଶୀ ନାଚ, ପ୍ରଭୁ ଜଗନ୍ନାଥ ଏଠାରେ ବିରାଜମାନ ଏବଂ ଓଡ଼ିଶା ଭଳି ଖାଦ୍ୟ, ଅଧିକା ଖାଦ୍ୟ ଆଉ କେଉଁ ଜାତି ନାହିଁ ସାରା ପୃଥିବୀରେ। କେଉଁଠି ଏତେ ପ୍ରକାର ଆଇଟମ୍ କେହି ଜାଣନ୍ତି ନାହିଁ ବି। ଆଜି ଯଦି ଓଡ଼ିଶା ଗଠନ ହେଇନଥାନ୍ତା, 1936 ଏପ୍ରିଲରେ ଆମର 1 ତାରିଖ ଦିନ ଯଦି ଆମକୁ ଏ ସୁଯୋଗ ମିଳିନଥାନ୍ତା, ତାହେଲେ ଆଜି ଆମେ ଆମର ଓଡ଼ିଶା ଦେଖିପାରିନଥାନ୍ତେ। ଆଜି ବି ଓଡ଼ିଶା ସେଭଳି ଭାବେ ସ୍ୱାଧୀନ ପାଇବାରୁ ବଞ୍ଚିତ ଅଛି। ଆଜି କୋଟିଆ ସମସ୍ୟା କୁହନ୍ତୁ, କୋରାପୁଟ ଜିଲ୍ଲା ଷଢ଼େଇକଳା ଖରସୁଆଁରେ ଓଡ଼ିଆ ସ୍କୁଲ ଅଛି, ଓଡ଼ିଆ ଭାଷା, ଓଡ଼ିଆ ରେଲୱେ ଷ୍ଟେସନରେ ଆମେ ଓଡ଼ିଆ ଲେଖା ଦେଖିପାରିବା ସେଠି। ଏ ଆଗରୁ ଯେଉଁ ସରକାର ଥିଲେ, ବିଜେପି ସରକାର ଥିଲା, ଓଡ଼ିଆକୁ ସେଥିରେ ସମ୍ମାନ ଦେଉଥିଲେ, ଓଡ଼ିଆ ଭାଷାର ସ୍ୱୀକୃତି ଦେଇଥିଲେ, ଓଡ଼ିଆ ଭାଷା ପାଇଁ ଏକ କମିଶନ ମଧ୍ୟ ସେ ଗଠନ କରିଥିଲେ। କିନ୍ତୁ ବର୍ତ୍ତମାନ ଝାଡ଼ଖଣ୍ଡରେ ମଧ୍ୟ ଷଢ଼େଇକଳା ଖରସୁଆଁରେ ଆଜି ସ୍ପିକିଂ ଲାଙ୍ଗୁଏଜ ଆଜି ଓଡ଼ିଶା, ଆପଣ ଓଡ଼ିଆରେ କଥା କହିପାରିବେ, କିନ୍ତୁ ସେଠି ବି ଆଜି ଓଡ଼ିଶା ଭାଷାକୁ ମାନ୍ୟତା ଦିଆଯାଉନି କି ଚାକିରିରେ ସେଠି ସୁଯୋଗ ବି ଦିଆଯାଉନି। ଏବଂ ଛତିଶଗଡ଼ ମାଡ଼ି ଆସୁଛି, ଛତିଶଗଡ଼ର ଦାଦାଗିରି ହେଇ ଆସୁଛି, ୱେଷ୍ଟବେଙ୍ଗଲ ସେମାନେ ଆଜି ବାଲେଶ୍ୱର ପଟେ ପଶି ଆସୁଛନ୍ତି। ଏଥିପାଇଁ ସେତେବେଳେ ଆଉ ଏକ ଭାଷା ଭିତ୍ତିକ ଆନ୍ଦୋଳନ ଯେଭଳି ହେଇଥିଲା, ଆଜି ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ଜାତି ପାଇଁ ଆଜି ଜାଗରଣର ଆବଶ୍ୟକତା ଅଛି। ବ୍ୟାପକ ଜାଗରଣ ଯଦି ହେଇପାରିବ, ଆମେ ଯଦି ସମସ୍ତେ ଭାଷା ପାଇଁ, ରାଜ୍ୟ ପାଇଁ ଯଦି ସମ୍ବେଦନଶୀଳ ହେବା, ତାହେଲେ ଆଗାମୀ ଦିନରେ ଓଡ଼ିଶା ନ୍ୟାୟ ପାଇପାରିବ, ଓଡ଼ିଶାର ଅସ୍ତିତ୍ୱ ରକ୍ଷା ହେଇପାରିବ। ଆଉ ଆନ୍ଧ୍ର ସରକାର କୁହନ୍ତୁ, ଛତିଶଗଡ଼ ସରକାର କୁହନ୍ତୁ, ଝାଡ଼ଖଣ୍ଡ ସରକାର କୁହନ୍ତୁ କି ୱେଷ୍ଟବେଙ୍ଗଲ ସରକାର, ପଶ୍ଚିମବଙ୍ଗ ସରକାର, କେହି ବି ଆଡ଼ ଆଖିରେ, କେହି ବି ନାଲି ଆଖିରେ ଓଡ଼ିଶା ମାଟିକୁ, ମୋ ପ୍ରିୟ ମାଟି ଓଡ଼ିଶାକୁ ଅନେଇବାକୁ ଦୁଃସାହସ ଆଉ କରିବେ ନାହିଁ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।